ଗୋଟେ ହେଲା ନାଉନ, ଗୋଟେ ହେଲା ଭର୍ବ। ହଁ କି ନାଇଁ? ଯେକୌଣସି ସେଣ୍ଟେନ୍ସ ଆମେ ତିଆରି କରିବା ପାଇଁ ହେଲେ ନବମ ଶ୍ରେଣୀ ଯାଉ ଯାଉ ତମେ କଣ ପଢିବ? ସବଜେକ୍ଟ ପ୍ରେଡିକେଟ। କଣ ପଢିବ? Subject predicate. Subject ପାର୍ଟରେ ଆମର ନାଉନ ରହିବ, ପ୍ରେଡିକେଟ ପାର୍ଟରେ ଭର୍ବ ରହିବ। ଡିଟେଲରେ ନବମ ଶ୍ରେଣୀରେ ପଢିବ। ସବଜେକ୍ଟ ପାର୍ଟରେ କଣ ରହିବ? ନାଉନ। ପ୍ରେଡିକେଟ ପାର୍ଟରେ କିଏ ରହିବ? ଭର୍ବ। ନାଉନ ଆଉ ଭର୍ବ ଏ ଦିଟା ଯାକ ଯଦି ଅଛନ୍ତି ତାହେଲେ ସେଣ୍ଟେନ୍ସ ଆମେ ଲେଖିପାରିବା। ନାଉନ ଆଉ ଭର୍ବ। ଆଉ ଅଲଗା ଅଲଗା ପାର୍ଟସ ଅଫ ସ୍ପିଚ ତ ବାକ୍ୟରେ ଆସିବେ, କିନ୍ତୁ ମୁଖ୍ୟ ଆମକୁ କଣ ଦରକାର? ନାଉନ ଆଉ ଭର୍ବ। ନବମ ଶ୍ରେଣୀ ଯାଉ ଯାଉ ତମେ ସବଜେକ୍ଟ ପଢିବ, ସବଜେକ୍ଟ ପ୍ରେଡିକେଟ। ସବଜେକ୍ଟ ମାନେ କଣ? ଆମେ ଭଲ ଭାବରେ ପଢୁଛେ ଯେ ବିଭିନ୍ନ ବିଷୟ। ସବଜେକ୍ଟ ବୋଲେ ଆମେ ଜାଣିଛେ ଯେ ବିଷୟ। କଣ ଜାଣିଛେ? ବିଷୟ। ବିଷୟ ଆମେ ଗଣିତ ପଢୁଛେ, ବିଜ୍ଞାନ ପଢୁଛେ, ଇତିହାସ ପଢୁଛେ, ଭୂଗୋଳ ପଢୁଛେ, ଏସବୁ ସବଜେକ୍ଟ ନା ନାଇଁ? ସବଜେକ୍ଟ କି ନାଇଁ? କିନ୍ତୁ ଗ୍ରାମାରରେ ଯୋଉ ସବଜେକ୍ଟ, ଇଂଲିଶର ଗ୍ରାମାରରେ ଯୋଉ ସବଜେକ୍ଟ, ସିଏ ବି ବିଷୟ, ସିଏ ବି ବିଷୟ। ଅର୍ଥାତ ସେଣ୍ଟେନ୍ସଟାରେ ମୁଖ୍ୟ କିଏ, କାହା ବିଷୟରେ ସେଣ୍ଟେନ୍ସରେ କଥାବାର୍ତ୍ତା କରାଯାଇଛି, ସିଏ ହବ ସବଜେକ୍ଟ, ସିଏ ହବ ସବଜେକ୍ଟ। ସେଣ୍ଟେନ୍ସର I am dancing କହିଲେ ସେଣ୍ଟେନ୍ସରେ ଆଇ ହଉଛି ସବଜେକ୍ଟ, I ବି ପ୍ରୋନାଉନ କି ନାଇଁ? ତେଣୁ କୌଣସି ସେଣ୍ଟେନ୍ସରେ ସବଜେକ୍ଟ ଖୋଜିବା ପାଇଁ ହେଲେ ଆମର ନାଉନ ସବଜେକ୍ଟ ହବ, ନହେଲେ ପ୍ରୋନାଉନ ସବଜେକ୍ଟ ହବ। ସବଜେକ୍ଟ ଦିଟା ପାର୍ଟ ଅଫ ସ୍ପିଚ ହେଇପାରିବେ, ଗୋଟେ ହେଲା ନାଉନ, ଗୋଟେ ହେଲା ପ୍ରୋନାଉନ। ଆଉ କେହି ସବଜେକ୍ଟ ବାକ୍ୟର ହେଇପାରିବେନି। ତେଣୁ ସବଜେକ୍ଟ ପାର୍ଟରେ ଆମର ନାଉନ ରହିବ, ନହେଲେ ତ ପ୍ରୋନାଉନ ରହିବ। ଯଦି ନାଉନ ନାହିଁ ପ୍ରୋନାଉନ ରହିବ, ପ୍ରୋନାଉନ ଯଦି ନାହିଁ ନାଉନ ରହିବ। ପ୍ରେଡିକେଟ ପାର୍ଟରେ ଆମର ଭର୍ବ ରହିବ। ଆଉ ନାଉନ ପ୍ରୋନାଉନ ଯଦି ସବଜେକ୍ଟ ହେବେ, ନାଉନ ସାଙ୍ଗରେ ଆମର ଭର୍ବର ସମ୍ପର୍କ ବି ନିଶ୍ଚିତ ଭାବରେ ରହିବା ଦରକାର ଏବଂ ରହିବ ବି। ବାକ୍ୟରେ କଣ ରହିବ ନା ନାଉନ। ପିଲାମାନେ, ତମେ ଯେକୌଣସି ନାଉନକୁ ପ୍ରଥମରୁ ଦେଖ, ପ୍ରପର ନାଉନ ଛାଡ଼ିଦେଲେ ଯେତେ common noun, generally common noun ଯାକ, ଯେକୌଣସି ନାଉନ ତମେ ଦେଖ। ସପୋଜ ଆମେ ଲେଖିଲେ ଗୋଟେ ବୟ, କଣ୍ଟ୍ରି, ମ୍ୟାଙ୍ଗୋ। ତିନିଟା ନାଉନ ମୁଁ ଲେଖିଲି, ଗୋଟେ ହେଲା ବୟ, ଗୋଟେ ହେଲା କଣ୍ଟ୍ରି, ଗୋଟେ ହେଲା ମ୍ୟାଙ୍ଗୋ। ନାଉନଟା ପ୍ରଥମରୁ ଅର୍ଥାତ ଷ୍ଟାର୍ଟିଂରୁ ପ୍ରତ୍ୟେକ ନାଉନ ଏଗୁଡା ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ଯେକୌଣସି ନାଉନ ଯଦି ତମେ ତାକୁ ବେସ୍ ରୁ ଦେଖିବ, ଷ୍ଟାର୍ଟିଂ ରୁ ଦେଖିବ, ସେ କଣ ହେଇକି ଥିବେ? ସିଙ୍ଗୁଲାର ହେଇକି ଥିବେ। ତମେ ଯଦି ଏଠି ଏକ୍ସଟ୍ରା ଏସ୍ ଗୋଟେ ଆଡ କଲ, ଏଠି ଏକ୍ସଟ୍ରା ଗୋଟେ ଇଏସ୍ ଆଡ କଲ, କିମ୍ବା ଏଠି ଏକ୍ସଟ୍ରା ୱାଇଟା କଟିକି IES ଲେଖିଲ, ତାହେଲେ ଇଏ ନାଉନଟା ସିଙ୍ଗୁଲାର ରୁ ପ୍ଲୁରାଲ ହବ। ୟାକୁ ବଏଜ କରିପାରିବା, ୟାକୁ କଣ୍ଟ୍ରିଜ କରିପାରିବା, ୟାକୁ ମ୍ୟାଙ୍ଗୋଜ କରିପାରିବା। ହଁ କି ନାଇଁ? ନାଉନଟା ପ୍ରଥମରୁ ଆମର କଣ ଥିବ? ସିଙ୍ଗୁଲାର ଥିବ ନା ପ୍ଲୁରାଲ ଥିବ? ପ୍ରାୟ ନାଉନ ତମର ଗୁଡାଏ ନାଉନ ଅଛି ଦେଖୁ, ସେ ଷ୍ଟାର୍ଟିଂରୁ ତାକୁ ତାର ସିଙ୍ଗୁଲାର ଫର୍ମ ହିଁ ନାହିଁ, ପ୍ଲୁରାଲ ଫର୍ମ ଅଛି। ଗୁଡାଏ ନାଉନ ଅଛି ତାର କେବଳ ସିଙ୍ଗୁଲାର ଫର୍ମ ହିଁ ଅଛି, ପ୍ଲୁରାଲ ଫର୍ମ ନାହିଁ। କିନ୍ତୁ ଜେନେରାଲି ମାକ୍ସିମମ୍ ନାଉନ ତମେ ଦେଖିବ ସେଗୁଡା ସବୁ କଣ ଥିବେ? ସିଙ୍ଗୁଲାରରେ ଥିବେ। ତମେ ଯଦି ସେଥିରେ ଏକ୍ସଟ୍ରା ଏସ୍ ଯୋଗ କଲ, ଏକ୍ସଟ୍ରା IES ଯୋଗ କରିବ କିମ୍ବା ଏକ୍ସଟ୍ରା ଇଏସ୍ ଯୋଗ କରିବ, ତାହେଲେ ନାଉନ ସିଙ୍ଗୁଲାରଟା ଆମେ କଣ କରିପାରିବା?
ପ୍ଲୁରାଲ।
ପ୍ଲୁରାଲ କରିପାରିବା। ଭର୍ବରେ କିନ୍ତୁ ତାର ଓଲଟା।
ଯଦି ଏସ୍ ବସିଲେ ସେଟା ସିଙ୍ଗୁଲାର।
ଭର୍ବରେ ମନେକର ମୁଁ ଲେଖିଲି ଗୋଟେ ହଉଛି, କଣ ଲେଖିପାରିବା ନା ହେଲ୍ପ। ମନେକର ଲେଖିବା ହେଲ୍ପ, ମନେକର ଲେଖିବା କ୍ୟାରି, ମନେକର ମୁଁ ଲେଖିବି ଗୋ। ତ ଏଥିରେ ଯଦି ଏକ୍ସଟ୍ରା ମୁଁ ଏସ୍ ଯୋଗ କଲି, ଇଏ ହେଇଯିବ ହେଲ୍ପସ୍। IES ଯୋଗ କରିବି, କ୍ୟାରିଜ ଯଦି ଇଏସ୍ ଯୋଗ କଲି ତାହେଲେ କଣ ହେଇଯିବ? ଗୋଜ। ଦେଖ, ଯଦି ମୁଁ ଭର୍ବରେ ନାଉନରେ ଏସ୍ ଯୋଗ କଲି ସିଏ ପ୍ଲୁରାଲ ହେଇଗଲା। କଣ ହେଇଗଲା? ପ୍ଲୁରାଲ। ଭର୍ବରେ ଯଦି ମୁଁ ଏସ୍ ଯୋଗ କରିଦେଲି ସେ କଣ ହେଇଯିବ? ସିଙ୍ଗୁଲାର। ନାଉନରେ ଏସ୍ ଯୋଗ କରିଦେଲେ ପ୍ଲୁରାଲ ହେଇଯାଉଛି, ଭର୍ବରେ ଏସ୍ ଯୋଗ କରିଦେଲେ ସିଙ୍ଗୁଲାର ହେଇଯାଉଛି। ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିବା, ସେଣ୍ଟେନ୍ସ କାହାକୁ କାହାକୁ ନେଇ ଗଠିତ? ନିହାତି ଭାବରେ ଗୋଟେ ନାଉନ ରହିବ, ଅର୍ଥାତ ସବଜେକ୍ଟ ରହିବ। ସବଜେକ୍ଟ ତ ନାଉନ ପ୍ରୋନାଉନ ହବ ନା, ତ ନାଉନ ପ୍ରୋନାଉନ ଥିବ ନହେଲେ ନାଉନ ଥିବ। ପ୍ରୋନାଉନଟା ଆମେ ପରେ ପରେ ପଢିବା। ଯଦି ଆମର ସବଜେକ୍ଟରେ ଗୋଟେ ନାଉନ ଅଛି, ଯଦି ସବଜେକ୍ଟରେ ଗୋଟେ ନାଉନ ଅଛି, ଗୋଟେ ଭର୍ବ ବି ଥିବ କି ନାଇଁ? ତ ନାଉନ ଦେଖ, ନାଉନ ଭର୍ବ, ନାଉନ ଯେତେବେଳେ ସିଙ୍ଗୁଲାର, ନାଉନଟା ଜନ୍ମରୁ ସିଙ୍ଗୁଲାର, ନାଉନଟା ଜନ୍ମରୁ ସିଙ୍ଗୁଲାର ମାନେ ପ୍ରାୟତଃ ମାକ୍ସିମମ୍ ନାଉନ ତମେ ଦେଖିବ ଜନ୍ମରୁ singular sense, in the sense କଣ? ପ୍ରତ୍ୟେକ ନାଉନକୁ ତମେ ଦେଖୁ ଦେଖୁ ମାନେ ଯୋଉଟାକ ତାର ରୁଟଟା, ମୂଳଟା, ଆମ ଗୋଟେ ଏକ୍ସଟ୍ରା ଏସ୍, IS, ES ଯୋଗ କଲେ ସିନା ସେ ପ୍ଲୁରାଲ ହଉଛନ୍ତି, ନହେଲେ ଖାଲି ନାଉନଟା ପ୍ରତ୍ୟେକ ନାଉନ ନୁହଁ, କିଛି ନାଉନ ଅଛନ୍ତି ଯୋଉଟା କି ଦେଖୁ ଦେଖୁ ମାନେ ସେଗୁଡା ଷ୍ଟାର୍ଟିଂ ରୁ ସେ ସିଙ୍ଗୁଲାର ହିଁ ରହିବେ, କିଛି ନାଉନ ଅଛନ୍ତି ସେ ପ୍ଲୁରାଲରେ ହିଁ ରହିବେ, କିନ୍ତୁ ମାକ୍ସିମମ୍ 70 to 80% noun ତମେ ଦେଖିବ ସେଗୁଡା ସବୁ କଣ ଥିବେ? ସିଙ୍ଗୁଲାରରେ ଥିବେ। ମୁଁ ସେଇମାନଙ୍କ କଥା କହୁଛି। ଯଦି ସେଣ୍ଟେନ୍ସରେ ନାଉନଟା ସିଙ୍ଗୁଲାର ଅଛି ଏବଂ ସେଇ ସେଣ୍ଟେନ୍ସରେ ଯଦି ଭର୍ବଟା ବି, ଆଚ୍ଛା ନାଉନ ତ ଜନ୍ମରୁ ସିଙ୍ଗୁଲାର, ଅର୍ଥାତ ନାଉନଟା ପ୍ରଥମରୁ ସିଙ୍ଗୁଲାର, ଭର୍ବଟା ପ୍ରଥମରୁ ଥିବ ପ୍ଲୁରାଲ। କାହିଁକିନା ଆମେ କହିବା ଗୋ, ଗୋଟା କୋଉ ଫର୍ମରେ ରହିବ? ଯେତେ ଭର୍ବ ତାର ପାଞ୍ଚଟା ଫର୍ମ ଅଛି ନା ନାଇଁ? ଗୋଟେ ବେସ୍ ଫର୍ମ, ଗୋଟେ ଏସ୍ ବା ଇଏସ୍ ବା is form, ଗୋଟେ past form, past participle, ING form କି ନାଇଁ? ତାର ବେସ୍ ଫର୍ମଟା, ଭର୍ବର ବେସ୍ ଫର୍ମ, ବେସ୍ ଫର୍ମଟା ସଦାବେଳେ ପ୍ଲୁରାଲ। ଯେକୌଣସି ଭର୍ବର ବେସ୍ ଫର୍ମଟା ପ୍ଲୁରାଲ। ବେସ୍ ଫର୍ମଟା କଣ? Plural. Go plural, help plural, carry plural, carry ମଧ୍ୟ ପ୍ଲୁରାଲ। ଯେକୌଣସି ଭର୍ବ ତମେ ଷ୍ଟାର୍ଟିଂ ରୁ ଯଦି କୌଣସି ଭର୍ବ ବି ଦେଖିବ ଯୋଉଟାକୁ ବେସ୍ ଫର୍ମ ଆମେ କହିବା, ମନେକର ଲେଖିବା କଟ୍ ପ୍ଲୁରାଲ, କଟ୍ଟା ପ୍ଲୁରାଲ ଫର୍ମରେ ଅଛି। ଭିଜିଟ କୋଉ ଫର୍ମରେ ରହିବ? ଅଛି ପ୍ଲୁରାଲ ଫର୍ମରେ। ଯେକୌଣସି ଭର୍ବର ବେସ୍ ତମେ ଦେଖିବ ସେ କୋଉ ଫର୍ମରେ ରହିବ? ପ୍ଲୁରାଲ ଫର୍ମରେ ରହିବ। ଯଦି ତମେ ଏଥିରେ ଏକ୍ସଟ୍ରା ଏସ୍ ଯୋଗ କଲ କିମ୍ବା କୋଉ ଭର୍ବରେ ଦରକାର ଅନୁସାରେ ଇଏସ୍ କିମ୍ବା is ଯୋଗ କରିବ, ତାହେଲେ ସିଏ ସିଙ୍ଗୁଲାର ହବ। ତ ନାଉନଟା ଷ୍ଟାର୍ଟିଂ ରୁ ସିଙ୍ଗୁଲାର, ଭର୍ବଟା ଷ୍ଟାର୍ଟିଂ ରୁ କଣ? ପ୍ଲୁରାଲ। ତାହେଲେ ଦେଖିଲ noun starting singular, verb starting plural. ନାଉନ ରେ ଯଦି ଆମେ ଗୋଟେ ଏକ୍ସଟ୍ରା ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ଯୋଗ କରିଦେବା, ସେ କଣ ହେଇଯିବ? ପ୍ଲୁରାଲ ହେଇଯିବ। ସେଇଠି ଯଦି ଭର୍ବରେ ଗୋଟେ ଏକ୍ସଟ୍ରା ଏସ୍ କିମ୍ବା ଇଏସ୍ କିମ୍ବା ଆଇଏସ୍ ଯୋଗ କରିଦେବା, ସେ କଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଅର୍ଥାତ ଦେଖ, ଗୋଟିଏ ସେଣ୍ଟେନ୍ସରେ ନାଉନ ଯଦି ସିଙ୍ଗୁଲାର ଅଛି, ଭର୍ବ ଯଦି ପ୍ଲୁରାଲ ଅଛି, ନାଉନ ରେ ଏସ୍ ଇଏସ୍ I ଯୋଗ କରିଦେଲେ ନାଉନଟା ହେଇଯିବ ପ୍ଲୁରାଲ, ଭର୍ବଟା ହେଇଯିବ ସିଙ୍ଗୁଲାର। ତାହେଲେ ବାକ୍ୟଟି ଯେତେବେଳେ ଆମେ ଲେଖିବା, ନାଉନ ମୁହଁ ଇଆଡେ ସିଙ୍ଗୁଲାର ହେଲା ବେଳକୁ ଭର୍ବ ମୁହଁ ଥିବ ଇଆଡେ ପ୍ଲୁରାଲ। ହଁ କି ନାଇଁ? ଆରେ ହବ କି ନାଇଁ? ନାଉନ ଯଦି ସିଙ୍ଗୁଲାର ହେଲାଣି ଭର୍ବ ହବ ପ୍ଲୁରାଲ, ନାଉନ ଯଦି ପ୍ଲୁରାଲ ହେଲାଣି ଭର୍ବ ହବ ସିଙ୍ଗୁଲାର, ଯଦି ଆମେ ଏକ୍ସଟ୍ରା ଇଏସ୍ is ଯୋଗ କରୁଛେ। କିନ୍ତୁ ସେଣ୍ଟେନ୍ସ କହୁଛି ଯେ ଆମ ଘର ମାନଙ୍କରେ ବାପା କୌଣସି ଡିସିସନ ନେଲା ବେଳକୁ ବାପା ମା ଅଛନ୍ତି ନା ନାଇଁ ମୁଖ୍ୟ? ବାପା ଗୋଟେ କଥା କହୁଥିବେ, ମା ଗୋଟେ କଥା କହୁଥିବେ। ଘରେ ଯୋଉ କୋଉ କାମ କରିବାକୁ ତମେ ଚାହୁଁଥିବ, ଘର କାମ ହେଇପାରିବ? ଆରେ ବାପା ଗୋଟେ କାମ କହୁଥିବେ, ଗୋଟେ କଥା କହୁଥିବେ, ମା ଗୋଟେ କଥା କହୁଥିବେ, ଘରର କାମ ହେଇପାରିବ? ଗଣ୍ଡଗୋଳ ହବ ନା ନାଇଁ? ଏଇ କ୍ଲାସରେ ମନେକର ତମେ ଗୋଟେ ଡିସିସନ ନବାକୁ ଚାହିଁବ, ଆମେ ପିକନିକ ଯିବା। ଝିଅମାନେ କହିବେ ଆମେ ଗୋଟେ ଆଡେ ବୁଲିବାକୁ ଯିବୁ, ପୁଅମାନେ କହିବେ ଆମେ ଗୋଟେ ଆଡେ ବୁଲିବାକୁ ଯିବୁ, ଠିକ ଜାଗାରେ ଡିସିସନ ନିଆ ହେଇପାରିବ? ନିଆ ହେଇପାରିବ ନାହିଁ। ସେଠୁ ଗୋଟେ କମ୍ପ୍ରମାଇଜ ହବ, ଗୋଟେ କଣ୍ଟ୍ରାକ୍ଟ ହବ। ନାଇଁ ନାଇଁ, ପୁଅମାନେ ଏ ଜାଗା କହୁଛନ୍ତି, ସେମାନେ ଏ ଜାଗା କହୁଛନ୍ତି, ଗୋଟେ ମଝି ମଝିଆ ଜାଗା ଯିବା। କି ନହେଲେ ପୁଅମାନେ ତ ରାଜି ହେବେ ଝିଅଙ୍କ କଥାରେ, ନହେଲେ ଝିଅ କଥା ରାଜି ହେବେ ପୁଅଙ୍କ କଥାରେ। ଘରେ ବି ଠିକ ସେମିତି, ବାପା ଆଉ ମା ଦି ଜଣ ଯଦି ଅଲଗା ଅଲଗା କଥା କହୁଛନ୍ତି, କାମ ହେଇପାରିବ କି? କାହାକୁ ନା କାହାକୁ ଗୋଟେ ରାଜି ହେବାକୁ ପଡିବ। ବାପାଙ୍କ କଥାରେ ମା ରାଜି ହେବାକୁ ପଡିବ, ନହେଲେ ମାଙ୍କ କଥାରେ ବାପାଙ୍କୁ ରାଜି ହେବାକୁ ପଡିବ। ଠିକ ସେଇମିତି ସେଣ୍ଟେନ୍ସରେ ହବ। କଣ ହବ? ଠିକ ସେଇମିତି ସେଣ୍ଟେନ୍ସରେ ହବ। ସେଣ୍ଟେନ୍ସରେ ଯଦି ନାଉନ ସିଙ୍ଗୁଲାର ଅଛି, ନାଉନ ତ ଜନ୍ମରୁ ସିଙ୍ଗୁଲାର କି ନାଇଁ? ସବୁ ନାଉନ ନୁହଁ, କିଛି ନାଉନ। ଆଚ୍ଛା, ଭର୍ବଟା ମେନଲି ପ୍ଲୁରାଲ। ନାଉନରେ ଏସ୍, ଇଏସ୍ କିମ୍ବା ଆଇଏସ୍ ଯୋଗ କରିଦେଲେ ସେ କଣ ହେଇଯାଉଛି? ପ୍ଲୁରାଲ ହେଇଯାଉଛି। ଭର୍ବ ସେମିତି, ଭର୍ବରେ ଯଦି ଆମେ ଏସ୍, ଇଏସ୍ କିମ୍ବା ଆଇଏସ୍ ଯୋଗ କରିଦେବା, ସେ କଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଗୋଟିଏ ସେଣ୍ଟେନ୍ସରେ ଭର୍ବ ଯଦି ସିଙ୍ଗୁଲାର ହେଲା, ଭର୍ବ ଯଦି ସିଙ୍ଗୁଲାର ହେଲା, ନାଉନ ସେତେବେଳେ କଣ ହେଇଯାଉଛି? ସରି, ନାଉନ ଯଦି ସିଙ୍ଗୁଲାର ହଉଛି, ଭର୍ବ କଣ ହେଇଯାଉଛି? ପ୍ଲୁରାଲ ହେଇଯାଉଛି। ଇଏସ୍ ଆଇଏସ୍ ଯୋଗ କରିଦେଲେ ନାଉନଟା ସିଙ୍ଗୁଲାର ପ୍ଲୁରାଲ ହେଇଯିବ, ଭର୍ବଟା କଣ ହେଇଯିବ? ସିଙ୍ଗୁଲାର। ସେଣ୍ଟେନ୍ସରେ ମୁହଁ, ନାଉନର ମୁହଁ ଇଆଡେ ହେଲା ବେଳକୁ ଭର୍ବର ମୁହଁ ସିଆଡେ, ତ ସେଣ୍ଟେନ୍ସ ତିଆରି ହେଇପାରିବ ନାହିଁ। ସେଣ୍ଟେନ୍ସ କହିଲା ଯେ ଆମକୁ ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡିବ। କଣ କରିବାକୁ ପଡିବ? ଏଗ୍ରିମେଣ୍ଟ କରିବାକୁ ପଡିବ। କାହା ସହିତ ଏଗ୍ରିମେଣ୍ଟ କରିବା ନା ନାଉନ ଆଉ ଭର୍ବ ସହିତ ଗୋଟେ ଏଗ୍ରିମେଣ୍ଟ ହବ। କଣ ହବ? ଏଗ୍ରିମେଣ୍ଟ। ମୁଁ ସିଙ୍ଗୁଲାର ହେଲା ବେଳକୁ ତୁ ପ୍ଲୁରାଲ, ମୁଁ ଯଦି IES S ES ଯୋଗ କରା ହେଇକି ପ୍ଲୁରାଲ ହେଲା ବେଳକୁ ତତେ ଯୋଗ କରିଦେଲା ବେଳକୁ ତୁ ହେଇଯାଉଛି ସିଙ୍ଗୁଲାର। ନାଇଁ, ଗୋଟେ କାମ କରିବା, ଯିଏ ଯୋଉ ଫର୍ମରେ ହଉଛି ହଉ, ନାଉନ ଆଉ ଭର୍ବ ଭିତରେ ଗୋଟେ କଣ ହବ? ଏଗ୍ରିମେଣ୍ଟ ହବ। ନାଉନ କୋଉ କାମ କରିବ? ସବଜେକ୍ଟ କାମ କରିବ କି ନାଇଁ? ତ ପ୍ଲୁରାଲ ବି ପ୍ରୋନାଉନ ବି ସବଜେକ୍ଟ କାମ କରିବ। ତ ସେଣ୍ଟେନ୍ସଟା ନାଉନ ଆଉ ପ୍ରୋନାଉନ କିମ୍ବା ଭର୍ବ ମୁଖ୍ୟତଃ ନେଇକି ସେଣ୍ଟେନ୍ସ, ସବଜେକ୍ଟ ଆଉ ପ୍ରେଡିକେଟ କୁ ନେଇକି ସେଣ୍ଟେନ୍ସ ହବ ନା ନାଇଁ? ତ ଭର୍ବ ଆଉ ନାଉନ ବା ପ୍ରୋନାଉନ ମିଶିକି ଗୋଟେ ଏଗ୍ରିମେଣ୍ଟ କଲେ। କଣ କଲେ? ଏଗ୍ରିମେଣ୍ଟ କହିଲେ। ବାକ୍ୟ ଗୋଟେ, ଯେତେବେଳେ ଆମେ ଗୋଟେ ସିମ୍ପଲ ସେଣ୍ଟେନ୍ସ ଲେଖିବା, ନାଉନ ଯଦି ସିଙ୍ଗୁଲାର ହବ, ଭର୍ବଟାକୁ ସିଙ୍ଗୁଲାର କରିବାକୁ ପଡିବ। ନାଉନ ଯଦି ପ୍ଲୁରାଲ ହବ, ଭର୍ବଟାକୁ ପ୍ଲୁରାଲ କରିବାକୁ ପଡିବ। ତେଣୁ ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା। ସେଣ୍ଟେନ୍ସରେ ନାଉନ କହିଲା, ମୁଁ ଯଦି ସିଙ୍ଗୁଲାର ଥିବି, ତୁ ଯଦି ପ୍ଲୁରାଲ ମୁହଁ କରିକି ପଳେଇବୁ ବୋଲେ ଘରେ ବାପା ମା ଡିସିସନ ନେଲା ବେଳକୁ ବାପାଙ୍କର କଥା ଗୋଟେ, ମାଙ୍କର କଥା ଗୋଟେ ହଉଛି କି? ଡିସିସନ କିଛି ନିଆ ହେଇପାରିବନି। ତେଣୁ ଯେହେତୁ ବାକ୍ୟରେ ଯଦି ନାଉନ ସିଙ୍ଗୁଲାର ଅଛି, ଭର୍ବ ଯିବ ପ୍ଲୁରାଲ, ସେଣ୍ଟେନ୍ସ ଠିକ ହବ ନାହିଁ। ତେଣୁ ତାଙ୍କ ନାଉନ ଆଉ ଭର୍ବକୁ ବା ନାଉନ କି କାମ କରିବ ସେଣ୍ଟେନ୍ସରେ? ସବଜେକ୍ଟ କାମ କରିବ। ତ ସବଜେକ୍ଟ ଆଉ ଭର୍ବ ତାଙ୍କ ଭିତରେ କହିଲେ ଆମେ ଗୋଟେ ଏଗ୍ରିମେଣ୍ଟ କରିବା। କଣ କରିବା? ଏଗ୍ରିମେଣ୍ଟ। ଯଦି ଏଗ୍ରିମେଣ୍ଟ ତମ ଆମ ଭିତରେ ନ ହେଇପାରିବ, ତାହେଲେ ବାକ୍ୟ ଠିକ ହବ ନାହିଁ। ବାକ୍ୟ କେମିତି ଏଗ୍ରିମେଣ୍ଟ କରିବା ନା ମୁଁ ଯେତେବେଳେ ସିଙ୍ଗୁଲାର ହେବି, ତତେ ପ୍ଲୁରାଲ ହବାକୁ ପଡିବନି। ତୁ ଯୋଉ ଫର୍ମରେ ଥାଉ ତୁ ଥା, ଏସ୍ ଲାଗେ କି ଇଏସ୍ ଲାଗେ କି ଆଇଏସ୍ ଲାଗେ, ମୁଁ ଯଦି ସିଙ୍ଗୁଲାର ହେଲି, ତତେ ବି ସିଙ୍ଗୁଲାର ହବାକୁ ପଡିବ। ମୁଁ ଯଦି ପ୍ଲୁରାଲ ହେଲି, ତତେ ତାହେଲେ ପ୍ଲୁରାଲ ହେବାକୁ ପଡିବ। ଯଦି ଏଇ ଏଗ୍ରିମେଣ୍ଟରେ ରାଜି, ତାହେଲେ ସେଣ୍ଟେନ୍ସ ଠିକ ହବ। ଯଦି ଏଇ ଏଗ୍ରିମେଣ୍ଟରେ ରାଜି ନୁହଁ, ତାହେଲେ ସେଣ୍ଟେନ୍ସ ଭୁଲ ହବ। ସେଇଥିପାଇଁ ଇଂଲିଶ ଗ୍ରାମାରରେ ଗୋଟେ ସବଜେକ୍ଟ ଟପିକ ତମର ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। କଣ ଅଛି? Subject verb agreement. ତେଣୁ ସବଜେକ୍ଟ ସହିତ ଭର୍ବର ଆମକୁ ଏଗ୍ରିମେଣ୍ଟ କରିବାକୁ ପଡିବ। କଣ କରିବାକୁ ପଡିବ? ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଅର୍ଥାତ କଣ? କଣ୍ଟ୍ରାକ୍ଟ ବା ସେମ୍ ଡିସିସନ। ଯୋଉ ଡିସିସନରେ ମୁଁ ରାଜି, ସେଇ ଡିସିସନରେ ତୁ ବି ରାଜି। ଅର୍ଥାତ ନାଉନ କିମ୍ବା ପ୍ରୋନାଉନ ଯିଏ ବାକ୍ୟରେ ସବଜେକ୍ଟ ହେଇପାରିବ, ତାକୁ ଯଦି ସିଏ ଯଦି ସିଙ୍ଗୁଲାର ଅଛି, ଭର୍ବକୁ ସିଙ୍ଗୁଲାର ହବାକୁ ପଡିବ। ନାଉନ ପ୍ରୋନାଉନ ଯଦି ବାକ୍ୟରେ ପ୍ଲୁରାଲ ଅଛି, ଭର୍ବକୁ ପ୍ଲୁରାଲ ହବାକୁ ପଡିବ। ଏଇ ଏଗ୍ରିମେଣ୍ଟ ଯଦି ହବ, ତାହେଲେ ସେଣ୍ଟେନ୍ସ ଟିଏ ଠିକ ହବ। ଯଦି ଏଇ ଏଗ୍ରିମେଣ୍ଟ ହବ ନାହିଁ, ତାହେଲେ ବାକ୍ୟ ଠିକ ହବ ନାହିଁ। ନେକ୍ସଟ କ୍ଲାସରେ ଆମେ ପଢିବା ସବଜେକ୍ଟ ଏଗ୍ରିମେଣ୍ଟ କଣ। ବୁଝିହଉଛି? ହଉ।